ଉତ୍ତମ ପରିବେଶ, ଶୈକ୍ଷିକ ବାତାବରଣ ଓ ଅଭିଜ୍ଞ ଶିକ୍ଷକଙ୍କୁ ନେଇ ଆସିକା ସରସ୍ବତୀ ଶିଶୁ ବିଦ୍ୟାମନ୍ଦିର ଯୁକ୍ତ ଦୁଇ ବିଜ୍ଞାନ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳାଫଳ ଉତ୍ସାହ ଜନକ ହୋଇଥିବା ବେଳେ ବିଦ୍ୟାଳୟ ପକ୍ଷରୁ ଆଜି ସ୍କୁଲ ସମ୍ମିଳନୀ କକ୍ଷରେ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଆସିକା ଅଞ୍ଚଳର ଏହି ନିର୍ଭରଯୋଗ୍ୟ ଶିକ୍ଷାନୁଷ୍ଠାନ ସରସ୍ବତୀ ଶିଶୁ ମନ୍ଦିର ହୋଇଥିବା ବେଳେ ଚଳିତ ବର୍ଷର ପରୀକ୍ଷା ଫଳାଫଳକୁ ନେଇ ଶିକ୍ଷାବିତ୍ ଓ ବୁଦ୍ଧିଜୀବୀଙ୍କ ମହଲରେ ବେଶ ପ୍ରଶଂସା କରାଯାଇଛି। ଚଳିତ ବର୍ଷ ଯୁକ୍ତ ଦୁଇ ବିଜ୍ଞାନରେ ୭୭ ଜଣ ପ୍ରଥମ ସ୍ଥାନରେ କୃତିତ୍ୱ ହାସଲ କରିଥିବା ବେଳେ ୨୩ ଜଣ ଦ୍ୱିତୀୟ ସ୍ଥାନ ଓ ତୃତୀୟ ସ୍ଥାନରେ ଜଣେ କୃତକାର୍ଯ୍ୟ ହୋଇଛନ୍ତି। ଏହି କୃତିତ୍ୱ ଫଳାଫଳକୁ ନେଇ ଶିକ୍ଷାନୁଷ୍ଠାନ ପକ୍ଷରୁ ଏକ ଭବ୍ୟ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ କରି ଛାତ୍ରଛାତ୍ରୀଙ୍କ ଭବିଷ୍ୟତର ଉନ୍ନତି ପାଇଁ ପରାମର୍ଶ ଦେଇଥିଲେ ଅନୁଷ୍ଠାନର କର୍ମକର୍ତ୍ତା ଓ ଗୁରୁଜୀ ଗୁରୁମା ବୃନ୍ଦ।
ବହୁତ ସାହାଯ୍ୟ ବି କରିଛନ୍ତି, ସବୁ ଜାଗାରେ ପ୍ରେରଣା ବି ଦେଇ ଆସିଛନ୍ତି, ମୋଟିଭେଟ୍ ବି ବହୁତ ଜାଗାରେ କରିଛନ୍ତି। ଆମେ ବହୁତ ଜାଗାରେ ଡିମୋଟିଭେଟ୍ ହେଇଛୁ, ବହୁତ ଜାଗାରେ ଆମକୁ ଶ୍ରେୟ ଦେଇଛନ୍ତି। ସ୍ପେସିଆଲି thanks ଦେବାକୁ ଚାହୁଁଛି ଅମିତ ସାର୍, ରାଜେଶ ସାର୍ଙ୍କୁ। ତାଙ୍କେ ସବୁବେଳେ ମୋ ସହିତ ଅଛନ୍ତି। ପ୍ରପର୍ ଗାଇଡ଼ାନ୍ସ, ଷ୍ଟ୍ରାଟେଜି, ମୋଟିଭେସନ୍ ସହିତ ମୁଁ ଆଜି ଆଗରେ।
ବହୁତ ଖୁସି ଅଛି। ପ୍ରସ୍ତୁତି ତ କରିଥିଲି, ଏକ୍ସପେକ୍ଟେସନ୍ ଟିକେ ଅଳ୍ପ କମିଯାଇଛି। 85+ ଏକ୍ସପେକ୍ଟେସନ୍ ଥିଲା, ଯେହେତୁ ହ୍ୟାଣ୍ଡ ରାଇଟିଂ ସେତେ କ୍ଲିଅର୍ ନଥିଲା, ସେଥିପାଇଁ ଟିକେ କମିଯାଇଛି ମାର୍କ। ମୋ ହିସାବରେ କିଛି ନହେଲେ ହେଲେ ଦିନକୁ କମ୍ ସେ କମ୍ 5ରୁ 8ରୁ 9 ଘଣ୍ଟା ପଢ଼ିବା ଦରକାର। ଯେହେତୁ ଆମର ଏମ୍ ହାଇ ଥାଉଛି ନା, ସେ ତାକୁ ଧରି ଆମେ ପରିଶ୍ରମ କରିବା ଦରକାର।
ଆଶା ସେତିକି ଥିଲା, ପରିଶ୍ରମ ଥିଲା, କିନ୍ତୁ ସବୁଠୁ ଅଧିକ ହାତ ମୋ କଲେଜର ଫ୍ୟାକଲ୍ଟିମାନଙ୍କର ଥିଲା, ସାଙ୍ଗସାଥି, ଘର ଲୋକଙ୍କର ଥିଲା। ସମସ୍ତଙ୍କ ସପୋର୍ଟରେ ହିଁ ମୁଁ ଆଜି ଏଇ ଜାଗାରେ ଠିଆ ହେଇଛି। ତେଣୁ ସବୁ ଧନ୍ୟବାଦ ମୁଁ ସେମାନଙ୍କୁ ଦେବାକୁ ଚାହିଁବି।
ବାପା ମାଆମାନଙ୍କର ଆହୁରି ଅଧିକ ଆଶା ଥିଲା, ବଟ୍ ମୋ ପରିଶ୍ରମ ଫଳର ମୋତେ ଯାହା ମିଳିଛି ମୁଁ ସେଥିରେ ଖୁସି ଅଛି। ଆଉ ମୋ ପିଲାମାନଙ୍କୁ ଏତିକି କହିବି ଯେ ନିଜେ ପରିଶ୍ରମ କର ଆଉ ନିଜ ଉପରେ ଭରସା ରଖ ଯେ ମୁଁ କରିପାରିବି।
ମାର୍କଟା ଆମର ସବୁ ଡିପେଣ୍ଡ କରୁନି, ତା ସହିତ ଆମ ହାର୍ଡ଼ୱାର୍କ, କନସିଷ୍ଟେନ୍ସି ଆଉ ଡିସିପ୍ଲିନ୍ ମେଣ୍ଟେନ୍ କରିବା ଦରକାର। ଆଉ ସବୁ ମେଣ୍ଟେନ୍ କରିକି ସବୁଦିନ ରିଭାଇଜ୍ କରିବା ଦରକାର। ଯାହା ଯେତିକି ପଢ଼ୁଛନ୍ତି ତାକୁ ଘରେ ବି ପ୍ରାକ୍ଟିସ୍ କରିବା ଦରକାର। ଗୋଟେ ଦିନରେ ସବୁ ସିଲାବସ୍ କମ୍ପ୍ଲିଟ୍ କରିହେବନି, ଡେଲି କରୁଥିଲେ ଲାଷ୍ଟରେ ରିଭିଜନ୍ କଲେ ହେଇଯିବ।
ହାର୍ଡ଼ୱାର୍କ ତ ବହୁତ କରିଥିଲି, ମାର୍କ ପାଇଁ ବି ବହୁତ ସାଟିସ୍ଫାଏ ଅଛି, କିନ୍ତୁ ଆଉ ଟିକେ ଏକ୍ସପେକ୍ଟ କରିଥିଲି। ବଟ୍ ମୁଁ ଏଇଟା କହିବାକୁ ଚାହୁଁଛି କି ଲାଇଫ୍ ସବୁବେଳେ ମାର୍କ ଉପରେ ଡିପେଣ୍ଡ କରିନି, ବାସ୍ କନସିଷ୍ଟେନ୍ସି ମେଣ୍ଟେନ୍ କର, ହାର୍ଡ଼ୱାର୍କ କର, ନିଜ ଉପରେ ବିଲିଭ୍ କର, ବାସ୍ ସେଇଟା ହିଁ ଆଚିଭମେଣ୍ଟ।
ସ୍ଥିରତା, କଠିନ ପରିଶ୍ରମ, ନିରନ୍ତର ପ୍ରଚେଷ୍ଟା ହିଁ ସଫଳତା ଆଣିଦେଇଥାଏ, ଏହା କହିଛନ୍ତି ବ୍ଲକ ଟପ୍ପର ଛାତ୍ରୀ ଜ୍ୟୋତିର୍ମୟୀ ଭଞ୍ଜ। ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କ ଉଦ୍ୟମ ଓ ଅଧ୍ୟବସାୟ ଯୋଗୁଁ ଆଜି ଆମ ସ୍କୁଲର ଫଳାଫଳ ବହୁତ ଭଲ ହୋଇଛି ବୋଲି ଯୁକ୍ତ ଦୁଇ ବିଜ୍ଞାନ ଅଧ୍ୟକ୍ଷ ଡକ୍ଟର ସୁରେନ୍ଦ୍ରନାଥ ସାବତ କହିଛନ୍ତି। ଛାତ୍ରଛାତ୍ରୀମାନଙ୍କ ପାଇଁ ଉତ୍ତମ ଶୈକ୍ଷିକ ବାତାବରଣ ସୃଷ୍ଟି କରିବା କ୍ଷେତ୍ରରେ ଆମ ଅନୁଷ୍ଠାନ ସବୁବେଳେ ସଜାଗ ରହିଛି ବୋଲି ପ୍ରଧାନାଚାର୍ଯ୍ୟ ସୁନୀଲ କୁମାର ଗୌଡ଼ ନିଜ ବକ୍ତବ୍ୟରେ କହିଥିଲେ। ନିଜ ପୁଅ ଝିଅର ସଫଳତା ସମ୍ବର୍ଦ୍ଧନା ଦେଖି ବେଶ ଗର୍ବ ଅନୁଭବ କରିଥିଲେ ଉପସ୍ଥିତ ଅଭିଭାବକ।
ମୁଁ ତାକୁ କହୁଥିଲି, ଯେତିକି ପଢ଼ିବୁ, ଯେତିକି ସମୟ ପଢ଼ିବୁ ଭଲ ଭାବେ ପଢ଼େ, 24 ଘଣ୍ଟା ପଢ଼ିବା ଦରକାର ନାହିଁ, ଯେତିକି ପଢ଼ିବୁ ଭଲକିନା ପଢ଼େ, ମନ ଦେଇକି ଟିକେ ପଢ଼େ। ସେ ସେଇଟାକୁ ସିଏ ମନ ନଜର ରଖି ତାର ସେ ପାଠ ପଢ଼ୁଥିଲା। ଆଉ ତାକୁ ଯାହା ବି ଦରକାର ପାଠ ପଢ଼ିବା ପାଇଁ ଯେଉଁ ପରିବେଶ ଦରକାର, ଆମେ ବାପା ମା' ହିସାବରେ ତାକୁ ସେଇଟା ଯୋଗେଇଥିଲୁ।
କେତେ ଉତ୍ସାହିତ ଅଛନ୍ତି, ଖୁସି ଅଛନ୍ତି?
ମୁଁ ନିଶ୍ଚିତ ବହୁତ ଖୁସି, କାହିଁକିନା ମୋର +2 ଫାର୍ଷ୍ଟ ଇୟର୍ଟା ମୁଁ ଅଲଗା କଲେଜରେ ନାଁ ଲେଖିଥିଲି। ଏମିତି ଗୋଟେ ଅସୁବିଧା ହେଲା, ବାଧ୍ୟ ହେଇକି ଆଉଥରେ ମୁଁ ସେଇ ପୁରୁଣା କଲେଜକୁ ଫେରିବାକୁ ପଡ଼ିଲା। ମୁଁ ମୋ ଝିଅ ପ୍ରାରମ୍ଭରୁ ଶିଶୁ ମନ୍ଦିରରେ ପଢ଼ୁଥିଲା ଏଠି, ପୁଣି ଆଉଥରେ ବାଧ୍ୟ ହେଇକି ଏଠି ଫେରିବାକୁ ପଡ଼ିଲା। ଏଠି ପଢ଼ିଲା ପରେ ଯେଉଁ ମୁଁ ବର୍ଷେ ଯେଉଁ ହଇରାଣ ହେଇଥିଲି, ଯେଉଁ କଷ୍ଟଟା ଅନୁଭବ କରିଥିଲି, ବର୍ତ୍ତମାନ ସେଇଟା ଯେଉଁ ଏତେ ଭଲ ରେଜଲ୍ଟ କରି ସେଇଟା ସବୁ ଭଲ ସବୁ ଖରାପ ମୁଁ ଭୁଲି ଯାଇଛି।
ଚଳିତ ବର୍ଷ ଆମର ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ଯେଉଁ ପ୍ରକାଶିତ ପରୀକ୍ଷା ଫଳରେ ଆମ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବହୁତ ଉତ୍କର୍ଷତା ପ୍ରତିପାଦିତ କରିଛନ୍ତି। ମୋଟ 107 ଜଣ ଆମର ପରୀକ୍ଷା ଦେଇଥିଲେ, ତନ୍ମଧ୍ୟରୁ 77 ଜଣ ପ୍ରଥମ ଶ୍ରେଣୀରେ, 23 ଜଣ ଦ୍ୱିତୀୟ ଶ୍ରେଣୀରେ, ଜଣେ ତୃତୀୟ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଆଉ ବିଶେଷ କରି ଆମେ ଏଥିପାଇଁ ଖୁସି ଯେ 2 ଜଣ ଭଉଣୀ ଆମର 90 ଶତକଡ଼ାରୁ ଅଧିକ ନମ୍ବର ରଖି ଆମ ବିଦ୍ୟାଳୟର ଗୌରବକୁ ବଢ଼େଇଛନ୍ତି। ଏଇଥିପାଇଁ ଆମର ଯେଉଁ ଛାତ୍ରଛାତ୍ରୀମାନଙ୍କର ଗଭୀର ଅଧ୍ୟବସାୟ, ଆମର ଆଚାର୍ଯ୍ୟ ଆଚାର୍ଯ୍ୟାଙ୍କର ଯେଉଁ ଉତ୍ତମ ଶିକ୍ଷାଦାନ, ପରିଚାଳନା ସମିତିଙ୍କର ଉଚିତ ମାର୍ଗଦର୍ଶନ ଫଳରେ ଆମେ ଏଥିରେ ସଫଳ ହୋଇପାରିଛୁ। ଆମର ପରୀକ୍ଷା ଫଳ ବହୁତ ଭଲ ହେଇଛି। ଆସ୍କା ବ୍ଲକରେ ଆମର ବିଦ୍ୟାଳୟ ଟପର ହେଇଛି, ସେଥିପାଇଁ ଆମେ ଗୌରବାନ୍ୱିତ।
ଆମର ଏଇ ଶିଶୁ ମନ୍ଦିରରେ ଆମେ ଯେତିକି ପିଲା ଆମର ଜଏନ୍ କରିଥିଲେ, ଯେତିକି ପରସେଣ୍ଟ ମାର୍କ ରଖି କରିଥିଲେ, ଆମେ ତାଠୁ ଅଧିକ ମାର୍କ କରି ପିଲାମାନଙ୍କୁ ଛାଡ଼ିଛୁ। ଏବଂ ଏଇ ଯେଉଁ ପାଠପଢ଼ାର ଶୈଳୀଟା ମୁଁ ଗଲା ବର୍ଷ ଟିକେ ବଦଳେଇ ଦେଇଛି ଏବଂ ପ୍ରତି ଇଏକୁ ନେଇକରି ପରସେଣ୍ଟେଜ୍ ମାର୍କ ନେଇକରି ଆମେ ସେଇ 107 ପିଲାକୁ ଆମେ ଚାରିଟା ଗ୍ରୁପ୍ କରିଥିଲୁ, ଗୋଟେ ଏ ଗ୍ରୁପ୍, ଗୋଟେ ବି ଗ୍ରୁପ୍, ଗୋଟେ ସି ଗ୍ରୁପ୍, ଗୋଟେ ଡି ଗ୍ରୁପ୍। ଏବଂ ବାରମ୍ବାର ପରୀକ୍ଷା କରି ସେମାନଙ୍କୁ ଏପଟକୁ ସେପଟକୁ ଚେଞ୍ଜ କରୁଥିଲୁ ଯାହାର ପରସେଣ୍ଟେଜ୍ ଅନୁସାରେ, ଏବଂ ଯାହାଫଳରେ କି ଆମ ପିଲାମାନେ ଭଲ ମାର୍କ ରଖିଛନ୍ତି।
ଏହି କାର୍ଯ୍ୟକ୍ରମରେ ସ୍କୁଲ ସଭାପତି ଡକ୍ଟର ବିନୋଦ ଚନ୍ଦ୍ର ଦାସ, ଉପସଭାପତି ଦୁର୍ଗା ପ୍ରସାଦ ପଣ୍ଡା, ସମ୍ପାଦକ ପ୍ରତାପ କୁମାର ମହାପାତ୍ର, କୋଷାଧ୍ୟକ୍ଷ ଦଣ୍ଡପାଣି ବେହେରା, ଯୁକ୍ତ ଦୁଇ ଅଧ୍ୟକ୍ଷ ଡକ୍ଟର ସୁରେନ୍ଦ୍ରନାଥ ସାବତ, ଶିଶୁ ମନ୍ଦିର ପ୍ରଧାନାଚାର୍ଯ୍ୟ ସୁନୀଲ କୁମାର ଗୌଡ଼, ଗୁରୁଜୀ ସୁରେନ୍ଦ୍ର କୁମାର ପାଢ଼ୀ, ପ୍ରିୟରଞ୍ଜନ ସାହୁ, ଅମିତ ବିକ୍ରମ ମହାପାତ୍ର, ବେବିନା ଚୌଧୁରୀ, ସୁଚିତ୍ରା ପଣ୍ଡା, ସୌମ୍ୟାରାଣୀ ଶତପଥୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମକୁ କ୍ରୀଡ଼ା ଶିକ୍ଷକ ସ୍ୱଦେଶ ଦଳେଇ ସଂଯୋଜନା କରିଥିଲେ। ବ୍ୟୁରୋ ରିପୋର୍ଟ, ବିଚଳିତ ଖବର।